ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Good morning, students, once again welcome to our YouTube channel Study Room. ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 8 ଖ ବିଭାଗର, ଯୋଉଟାକି ଲାଷ୍ଟ କୋଶ୍ଚିନ୍ ରହିଛି। ତ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଏଥିରେ କେବଳ ଭ୍ୟାଲ୍ୟୁ ଟେବୁଲର ପ୍ରୟୋଗ ହେବ। ତ ଭ୍ୟାଲ୍ୟୁ ଟେବୁଲକୁ ଭଲ ଭାବେ ଦେଖିକି ଏଇ ଭିଡ଼ିଓକୁ ଦେଖିଲେ ତମେ ନିଶ୍ଚିତ ଭାବେ ବୁଝିପାରିବ। ତ ଆ ପୂର୍ବରୁ ଆମେ 7 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ ଆମର ଭିଡ଼ିଓ ବନା ସରିଛି, ଅପଲୋଡ଼ ବି ସରିଛି। ଯଦି ଦେଖିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ପ୍ଲେଲିଷ୍ଟକୁ ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ଲେଲିଷ୍ଟରେ ସବୁ କିଛି ତମକୁ ମିଳିଯିବ, ସେଠି ଦେଖ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଜଣେଇଦେବ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓ। ତ ବର୍ତ୍ତମାନ ଆମେ କରିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ରେ କେବଳ ଭ୍ୟାଲୁ ଟେବୁଲକୁ ନେଇକି ହିଁ ସବୁ କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି। ତ ଯଦି ଭ୍ୟାଲୁ ଟେବୁଲକୁ ତମେ ଏବେ ଯାଏଁ ମନେ ରଖିନାହ କିମ୍ବା ତାର ଟ୍ରିକ୍କୁ ଏବେ ଯାଏଁ ଜାଣିନାହ, ତାହେଲେ ଆମର ଭିଡ଼ିଓ ମୁଁ ଦେଇଛି, ସେଠି ଭିଡ଼ିଓ ଯାଇକି ଦେଖିନିଅ। ନିଶ୍ଚିତ ଭାବେ ତମେ ଏଇ ଭ୍ୟାଲୁ ଟେବୁଲକୁ କରିଦେଇ ପାରିବ ବା ଏଇ କୋଶ୍ଚିନ୍ ଗୁଡ଼ିକୁ ସହଜରେ କରିଦେଇ ପାରିବ। ତ ଦେଖ, ବର୍ତ୍ତମାନ ଆମେ କରିବା 8 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? Cos square 135 minus 2 sin square 120 plus 3 cot square 150 minus 4 tan square 120 equal to minus 5 by 2 ବୋଲି ପ୍ରମାଣ କରିବା ପାଇଁ କହିଛି। ତ ଦେଖ, ଏଠି କ'ଣ କରିବା? ତ cos square 135 value କ'ଣ? Minus 1 by root 2। Value ଟେବୁଲକୁ ପିଲାମାନେ ଭଲ ଭାବେ ମନେ ରଖ। ତ ସ୍କୋୟାର ଥିଲା, ସ୍କୋୟାର ଦେଇଦେବା, into 2 sin 120, sin 180 value କ'ଣ? 0, ତାର ସ୍କୋୟାର ପ୍ଲସ୍ କ'ଣ ହବ? 3 cot square 150 value କ'ଣ? Cot 150 ର ଭ୍ୟାଲୁ କ'ଣ? ମାଇନସ୍ ରୁଟ୍ 3, ତାର ସ୍କୋୟାର ଦେଇଦେବା, ମାଇନସ୍ 4 କୁ 4 ରଖିବା, ପୁଣି tan 120 ର ଭ୍ୟାଲୁ କେତେ? ସେମ୍ ମାଇନସ୍ ରୁଟ୍ 3, ତ ତାର ସ୍କୋୟାର ଅଛି। ତ LHS ପ୍ରଥମେ ଲେଖିଲା ପରେ ଆମେ ତାର ଭ୍ୟାଲୁ ଗୁଡ଼ିକୁ ଏଠି ପୁଟ୍ କରିଦେଲେ। ତ ଦେଖ, ବର୍ତ୍ତମାନ ଆମେ କରିବା। ତ 1 ବାଇ ରୁଟ୍ 2 ର ସ୍କୋୟାର କ'ଣ ହବ? 1 ବାଇ 2 ହବ, ମାଇନସ୍ 2 ଇଣ୍ଟୁ 0 0 ହେଇଯିବ, ଠିକ ଅଛି। ପ୍ଲସ୍ କ'ଣ ଅଛି? 3 ଇଣ୍ଟୁ ରୁଟ୍ 3 ର ସ୍କୋୟାର କ'ଣ ହବ? 3 ଇଣ୍ଟୁ 3 ହେଇଯିବ ରୁଟ୍ 3 ର ସ୍କୋୟାର। ତାପରେ କ'ଣ ଅଛି? Minus 4 into minus root 3 ର ସ୍କୋୟାର କ'ଣ ହେଇଯିବ? ସେମ୍ 3 ହିଁ ହେଇଯିବ, ଠିକ ଅଛି, ଇଣ୍ଟୁ 3। ତାପରେ ଦେଖ କ'ଣ ହବ ଭ୍ୟାଲୁ। ତ ହାଫ୍ ଆଉ କ'ଣ ରହିଲା? ପ୍ଲସ୍ 9 ମାଇନସ୍ କ'ଣ ହବ? 12। ତ ଏଠି କ'ଣ ହେଇଯିବ? ହାଫ୍ ମାଇନସ୍ 3। ତ ଏଠିକୁ ଆମେ ଲସାଗୁ କାଟିଦେବା 2, ତ ବାହାରିଲା ପରେ କ'ଣ ହେଇଯିବ? 1 ମାଇନସ୍ 3 ଦୁଣେ 6। ତ ଏଠି ଦେଖ କ'ଣ ଆସିଲା? ମାଇନସ୍ 5 ବାଇ 2। ଆମକୁ ଦରକାର ଥିଲା RHS ରେ କ'ଣ? ମାଇନସ୍ 5 ବାଇ 2। ତ ଆମେ ପାଇଗଲେ ମାଇନସ୍ 5 ବାଇ 2, ବୁଝିହେଲା? ତ ଦେଖ, ନେକ୍ସଟ କରିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? 10 30, 10 135, 10 150, 10 45 ସବୁ ଗୁଣି ହେଇକି ରହିଛନ୍ତି, ଇକ୍ୱାଲ ଟୁ କେତେ? 1 ବାଇ 3 ପାଇଁ ଆମକୁ କହିଛି। ତାହେଲେ ଦେଖ, ଗୁଡ଼ିକର ଭ୍ୟାଲୁ ବର୍ତ୍ତମାନ ପକେଇବା। ତ ଦେଖ, 10 30 ର ଭ୍ୟାଲୁ କ'ଣ ହବ? ମାଇନସ୍ 1 ବାଇ ରୁଟ୍ 3। ତ ଏତିକି ରହିଲା। 10 135 ର ଭ୍ୟାଲୁ, ତ ଏଗୁଡ଼ିକର ଭ୍ୟାଲୁ ବର୍ତ୍ତମାନ ଆମେ ଏଠି ପକେଇବା। ତ ଦେଖ କ'ଣ ହବ? 10 30 ର ଭ୍ୟାଲୁ କ'ଣ ହବ? 1 ବାଇ ରୁଟ୍ 3, ତ ଇଣ୍ଟୁ କ'ଣ ହବ? 10 135 ର value minus 1 into 10 150 ର ଭ୍ୟାଲୁ କହିଲ କେତେ ହବ? ମାଇନସ୍ 1 ବାଇ ରୁଟ୍ 3 ହବ। ତାପରେ କ'ଣ? 10 45 ର ଭ୍ୟାଲୁ କେତେ? 1। ତ ଏଠି ବର୍ତ୍ତମାନ ଆମେ LHS ର ଭ୍ୟାଲୁ ସବୁ ପକେଇଦେଲେ। ତ ଏଇଟା ବର୍ତ୍ତମାନ କରିବା ଆମେ। ଦେଖ, କ'ଣ କରିବା? ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା ଏଠି, ଓକେ। ଦେନ୍ ଆକୁ ଆମେ ଗୁଣିଦେବା। ତ 1 ବାଇ ରୁଟ୍ 3 କି 1 ରେ ଗୁଣିଲେ କେତେ ଆସିବ? 1 ବାଇ ରୁଟ୍ 3 ହିଁ ଆସିବ, ଇଣ୍ଟୁ 1 ବାଇ ରୁଟ୍ 3 କି 1 ରେ ଗୁଣିଲେ 1 ବାଇ ରୁଟ୍ 3। ତ ଦେଖ, 1 by root 3 into 1 by root 3 କେତେ ହବ? 1 ବାଇ 3। ତ ଆମକୁ ଦରକାର ଥିଲା କେତେ? 1 ବାଇ 3। ଏଠି ଦେଖ, ଏଠି ଆସିଗଲା RHS 1 by 3। ତ ଏଠି ଆମର ପ୍ରୁଫ ହେଇଗଲା, ବୁଝିହେଲା? ଏବେ କରିବା ଆମେ ଥାର୍ଡ ବିଟ୍। ତ ବିଟ୍ 3ଟା କ'ଣ ଦେଇଛି ଦେଖ, ଦେଇଛି sec square 180 plus tan square 150 by cosec square 90 plus cot 120 equal to 1। ତ ଆମେ LHS ଏଇଟାକୁ ନେଇଯିବା। ତାପରେ କ'ଣ କରିବା? ଆର ଭ୍ୟାଲୁ ଗୁଡ଼ିକୁ ପକେଇଦେବା। Sec square 180 କ'ଣ ନା ମାଇନସ୍ 1, ତାର ସ୍କୋୟାର ଦେଇଛି, ପ୍ଲସ୍ tan 150 ମାନେ କ'ଣ? ମାଇନସ୍ 1 ବାଇ ରୁଟ୍ 3, ଠିକ ଅଛି। ତ ବାଇ କ'ଣ ଅଛି? Cosec square 90 ମାନେ କ'ଣ? 1 ର ସ୍କୋୟାର ପ୍ଲସ୍ cot 120 ମାନେ ଆର ଭ୍ୟାଲୁ କ'ଣ? ମାଇନସ୍ 1 ବାଇ ରୁଟ୍ 3, ଠିକ ଅଛି। ତ ଦେଖ, ଏଠି ବର୍ତ୍ତମାନ ଆମେ କରିବା। ତ କ'ଣ ହବ? ଏଠି କରିଦେବା।
ଦେଖ, ମାଇନସ୍ ୱାନ୍ ର ସ୍କୋୟାର କ'ଣ ହବ? ୱାନ୍ ମାଇନସ୍ କ'ଣ ହବ? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଯିବ। 1 by root 3 by କ'ଣ ହବ? ଦେଖ, ୱାନ୍ ର ସ୍କୋୟାର ୱାନ୍ ହିଁ ହବ। ଏଠି ବି ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ 1 by root 3। ଠିକ ଅଛି। ନେକ୍ସଟ ଦେଖ କ'ଣ କରିବା, ଏଟାକୁ ଆମେ ଲସାଗୁ ନେଇଯିବା। ତ କ'ଣ ଆସିବ? ଉପରେ କ'ଣ ଆସିବ? ରୁଟ୍ ଥ୍ରୀ ଆସିବ। ତ ରୁଟ୍ ଥ୍ରୀ ଉପରକୁ ଗଲା, କ'ଣ ହେଲା? ରୁଟ୍ ଥ୍ରୀ ମାଇନସ୍ ୱାନ୍ ଏପଟେ ଆସିବ। ଏଠି ବି ସେମ୍ ଆସିବ, root three minus one by root three। ତାହେଲେ ଦେଖ, ଉପରେ ଯାହା ଅଛି ତଳେ ବି ସେୟା ଅଛି, ତ କ୍ୟାନସେଲ ହେଇଯିବ। Root three root three cancel, root three minus one, root three minus one cancel। ତ କ'ଣ ଆସିଗଲା? ଏକ ଆସିଗଲା। ଠିକ ଅଛି। ବର୍ତ୍ତମାନ ଆମେ କରିବା କେତେ? ବିଟ୍ ଫୋର୍। ତ ଦେଖ, sin square 135 plus cos square 120 minus sin square 120 plus tan square 150 equal to 1 by 3। ତାକୁ ଆମେ LHS ନେଇଯିବା। ନେଲା ପରେ ଆମେ କ'ଣ କରିବା? ଏଠି ଆମେ ଆର ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବା। ଦେଖ, sin square 135 ଦେଇଛି, ମାନେ sin 135 ର ଭ୍ୟାଲୁ କେତେ? 1 by root 2। ଠିକ ଅଛି। ପ୍ଲସ୍ ଏତିକିର ସ୍କୋୟାର ରହିବ, ପ୍ଲସ୍ କ'ଣ ହବ? Cos square 120 ଆର ଭ୍ୟାଲୁ କେତେ? ମାଇନସ୍ ହାଫ୍, ତ ଆକୁ ଆମେ ସ୍କୋୟାର ଦେଇଦେବା। ମାଇନସ୍ sin 120 ର ଭ୍ୟାଲୁ କେତେ ହବ ନା ରୁଟ୍ ଥ୍ରୀ ବାଇ ଟୁ, ତ ଆର ବି ଆମେ ସ୍କୋୟାର ଦେଇଦେବା। ପ୍ଲସ୍ tan 150 ର ଭ୍ୟାଲୁ କେତେ ନା 1 by root 3 minus ରେ। ଠିକ ଅଛି। ଆକୁ ବି ଆମେ ସ୍କୋୟାର ଦେଇଦେବା। ତାପରେ ଆମେ ଏଠି ସଲ୍ଭ କରିବା। ଦେଖ, 1 by root 2 ର ସ୍କୋୟାର କେତେ ହବ? 1 by 2 ହବ। ଏଠି କ'ଣ ହବ? ମାଇନସ୍ ହାଫ ର ସ୍କୋୟାର କେତେ ହବ? ପ୍ଲସ୍ 1 by 4 ହବ। ତ ଏଠି ମାଇନସ୍ କୁ ମାଇନସ୍ ରହିଲା। ରୁଟ୍ ଥ୍ରୀ ବାଇ ଟୁ ର ହୋଲ ସ୍କୋୟାର କେତେ ହବ ନା ଥ୍ରୀ ବାଇ ଫୋର୍ ହେଇଯିବ। Plus minus one by root three ର ହୋଲ ସ୍କୋୟାର କେତେ ହବ ନା ୱାନ୍ ବାଇ ଥ୍ରୀ ହେଇଯିବ। ଠିକ ଅଛି। ତ ଦେଖ, ଏଠି ଆମେ ଏ ଯୋଉ ମଝିଟାକୁ ଆମେ ଲସାଗୁ ନେଇଯିବା। ତ ଏଠି କ'ଣ ଅଛି? ହାଫ୍ ଅଛି। ପ୍ଲସ୍ ଏଠି ଲସାଗୁ ନେଇଗଲେ ଚାରି ନେଇଗଲେ କେତେ ଆସିଲା? ତ ୱାନ୍ ମାଇନସ୍ ଥ୍ରୀ ଆସିବ, ପ୍ଲସ୍ ୱାନ୍ ବାଇ ଥ୍ରୀ ଅଛି। ତ ଦେଖ, ଏଠି କ'ଣ ହବ? ହାଫ୍, ଏଠି କ'ଣ ହେଇଯିବ? ମାଇନସ୍ ଟୁ ବାଇ ଫୋର୍ ହେଇଯିବ। ତ minus two by four plus one by three। ଏଠି ଦେଖ, ଦୁଇ ଏକ ଦୁଇ ଦୁଗୁଣେ କ୍ୟାନସେଲ କଲେ, ମାନେ ହାଫ୍ ମାଇନସ୍ ହାଫ୍ କରିଦେଲେ କେତେ ହେଲା? ଏଇଟା ଜିରୋ ହେଇଗଲା, ପ୍ଲସ୍ ୱାନ୍ ବାଇ ଥ୍ରୀ ରହିଲା। ତ ଆନ୍ସର କେତେ ହେଇଗଲା? ୱାନ୍ ବାଇ ଥ୍ରୀ। ତ ଏଇଟା ଥିଲା ଆମର RHS। ତ ବୁଝିପାରିଲ? ଏଇଟା ଥିଲା 8 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍। ତ ଆମର ଏଠି ସରିଯାଇଛି ଖ ବିଭାଗ। ନେକ୍ସଟ ଭିଡ଼ିଓରେ ଆମେ କରିବା ଗ ବିଭାଗ। ତ ଯଦି କିଛି ବି ଡାଉଟ୍ ରହୁଛି ଖ ବିଭାଗରୁ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ତଳେ ଆମକୁ କମେଣ୍ଟ କରିକି ଜଣାଅ ଏବଂ କିଛି ବି ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ନିଶ୍ଚିତ ଭାବେ ଜଣେଇଲେ ହିଁ ଆମେ ଜାଣିବୁ। ଏବଂ ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କର। ବହୁତ ମାତ୍ରାରେ ସେୟାର କଲେ ଆମକୁ ବି ମୋଟିଭେସନ୍ ମିଳିବ ଏଭଳିଆ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚିତ ଭାବେ କରିକି ଯିବ। ଧନ୍ୟବାଦ।